ସ୍ୱାଭାବିକ ହେବ କି ଗୃହ କାର୍ଯ୍ୟ? ମମିତା ମେହେର ପ୍ରସଙ୍ଗକୁ ନେଇ ଗୃହ ଆଜି ମଧ୍ୟ ସରଗରମ ରହିପାରେ। ମମିତା ମେହେର ପ୍ରସଙ୍ଗରେ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କ ବହିଷ୍କାର ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ତେବେ ଉଭୟ କଂଗ୍ରେସ ଏବଂ ବିଜେପି ଆଜି ଏହି ପ୍ରସଙ୍ଗ ଉଠାଇବେ। ଗତକାଲି ବିଜେପି ପକ୍ଷରୁ ବିଧାନସଭା ଘେରାଉ ବେଳେ ହିଂସା ହୋଇଥିବା ବିଜେଡି ଅଭିଯୋଗ ଉଠାଇପାରେ। ତେବେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗ ଉଠାଇପାରେ ବିଜେପି। ମମିତା ପ୍ରସଙ୍ଗ ଆଜି ଉଠାଇବ କଂଗ୍ରେସ। ସେପଟେ ଆଜି ଗୃହରେ ଅତିରିକ୍ତ ବ୍ୟୟମଞ୍ଜୁରୀ ବିଲ୍ ଗୃହରେ ପାରିତ ହେବ। ଏ ବାବଦରେ ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଯେ ଦେଖିବା ଆଜି ଗୃହ ସ୍ୱାଭାବିକ ରହିବ କି ନାହିଁ ତାକୁ ମଧ୍ୟ ନଜର ରହିବ। ଖାସ କରି ବ୍ୟୟମଞ୍ଜୁରୀ ବିଲ୍ ମଧ୍ୟ ଆଜି ଆସିବାର ଅଛି ଏବଂ ତା ସହିତ ଯେହେତୁ ମମିତା ମେହେର ପ୍ରସଙ୍ଗରେ ଗତକାଲି କିଭଳି ଭାବରେ ଲଙ୍କାକାଣ୍ଡ ଘଟିଲା ବା ତୁମୁଳକାଣ୍ଡ ଘଟିଲା ଲୋୟର ପିଏମ୍ଜିରେ, ତା ସହିତ ଆଜି ମଧ୍ୟ ଛାତ୍ର କଂଗ୍ରେସ ତରଫରୁ ଏକ ଘେରାଉ କରାଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଗୃହ ଆଜି ମଧ୍ୟ ସରଗରମ ରହିପାରେ, ହୋହଲ୍ଲା ହୋଇପାରେ। ବିଜେଡି କଥା କହିବା, ବିଜେପି କିମ୍ବା କଂଗ୍ରେସ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ଆଜି ମଧ୍ୟ ମମିତା ମେହେର ପ୍ରସଙ୍ଗ ଉଠିବ ଏବଂ ବିଧାନସଭା ଆଜି ମଧ୍ୟ ଅଚଳାବସ୍ଥା ସୃଷ୍ଟି ହେଇପାରେ। ଏବଂ ଯେତେବେଳେ 10:30ରେ ପ୍ରଶ୍ନକାଳ ଆରମ୍ଭ ହେବ, ସେତେବେଳେ ହିଁ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ହୋହାଲ୍ଲା ପାଟିତୁଣ୍ଡ କରିବା ଯଥେଷ୍ଟ ସମ୍ଭାବନା ଅଛି। ଏଇଥିପାଇଁ ଏ ସମ୍ଭାବନା ଆସୁଛି, ଯେହେତୁ ଆପଣ ଜାଣିଥିବେ ଯେ କଂଗ୍ରେସ, ଛାତ୍ର କଂଗ୍ରେସ ପକ୍ଷରୁ ଆଜି ବିଧାନସଭା ଘେରାଉର ଡାକରା ଦିଆଯାଇଛି। ତ ମମିତା ମେହେର ପ୍ରସଙ୍ଗରେ ସେମାନେ ଛାତ୍ର କଂଗ୍ରେସ ଆଜି ବିଧାନସଭା ଘେରାଉ କରିବ, ତ ସେଇ ପ୍ରସଙ୍ଗ ନିଶ୍ଚିତ ଭାବରେ କଂଗ୍ରେସର ସଦସ୍ୟମାନେ ବିଧାନସଭାରେ ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠେଇବେ। ଏବଂ ଗତକାଲି ଯୋଉ ଘଟଣା ଘଟିଲା ବା ଯାହା ଲୋୟର ପିଏମଜିରେ ଯୋଉ ମୁହାଁମୁହିଁ ହେଲେ ପୋଲିସ ଏବଂ ବିଜେପି କର୍ମୀ, ଏବଂ ସେଥିରେ ଯେମିତି ଭାବରେ ବିଜେପି କର୍ମୀମାନେ ଆହତ ହେଲେ, ପୋଲିସ ମଧ୍ୟ ଆହତ ହେଇଛି। ତ କୋଉଠି ନା କୋଉଠି ବିଜେଡି ଅଭିଯୋଗ କରୁଛି ଯେ ହିଂସାର ରାଜନୀତି ଧରୁଛି ବିଜେପି। ସେଇ କଥା ହୁଏତ ଶାସକ ଦଳ ଉଠେଇ ପାରେ ଏବଂ ସେମାନେ ଯୋଉ ଅଭିଯୋଗ କରୁଛନ୍ତି ତାକୁ ମଧ୍ୟ ଗତକାଲି କାଉଣ୍ଟର କରାଯାଇଥିଲା ବିଜେପି ପକ୍ଷରୁ। ବିଜେପିର ଯୋଉ ଅଭିଯୋଗ ଅଛି ବା ବିଜେପି ଏକଥା କହୁଛି ଯେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିଜେପି କର୍ମୀଙ୍କ ଉପରେ କରାଗଲା ଏବଂ ବିଜେପି କର୍ମୀକୁ ପୋଲିସ ନିଶ୍ଚିତ ଭାବରେ ପୋଲିସ ହିଁ ତାଙ୍କୁ ମାଡ଼ ମାରିଲା, ଏଇଭଳିଆ ଅଭିଯୋଗ ସେମାନେ କରୁଛନ୍ତି ଏବଂ ଶାସକ ଦଳର ହାତ ବାରିସି ସାଜିଛି ପୋଲିସ, ଏଭଳିଆ ଅଭିଯୋଗ ପ୍ରତି ଅଭିଯୋଗ ରେ ଚାଲିଛି। ଗତକାଲି counter attack, attack counter attack ଚାଲିଲା। ସେଇ ପ୍ରସଙ୍ଗ ଆଜି ମଧ୍ୟ ବିଧାନସଭାରେ ଉଠେଇକି ଉଭୟ ଶାସକ ବିରୋଧୀ ମୁହାଁମୁହିଁ ହେବାର ଯଥେଷ୍ଟ ସମ୍ଭାବନା ଅଛି। ବିଜେପି ବିଜେଡି ମୁହାଁମୁହିଁ ହେବାର ସମ୍ଭାବନା ଅଛି। ଏବଂ ଆଜି ବିଧାନସଭାରେ ଅତିରିକ୍ତ ବ୍ୟୟମଞ୍ଜୁରୀ ବିଲ୍ ଆସିବ। ଯୋଉ ଅତିରିକ୍ତ ବଜେଟ ଉପସ୍ଥାପନ ହେଇଥିଲା 19,833 କୋଟି, ତାକୁ ଆଜି ମୋହର ମରାଯିବ ବିଧାନସଭାରେ। ବିଧାନସଭାରେ ସେ ବିଲ୍କୁ ପାରିତ କରାଯିବ, ଯାହାଦ୍ୱାରା କି 19,833 କୋଟି ଟଙ୍କା ଯୋଉ ଅତିରିକ୍ତ ବଜେଟ ଆସି ତାକୁ ଖର୍ଚ୍ଚ କରାଯାଇ ପାରିବ। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ବିଧାନସଭା ଆଜି ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହେଇପାରେ, ବିଧାନସଭା ଆଜି ବନ୍ଦ ହେଇଯାଇପାରେ। କିନ୍ତୁ ସେଟା ବିଧାନସଭା ଯେତେବେଳେ ଚାଲିବ ଏବଂ ଅପରାହ୍ନରେ ତାହା ଜଣାପଡିବ। କିନ୍ତୁ ଆଜି ବିଧାନସଭାରେ ମମିତା ମେହେର ପ୍ରସଙ୍ଗ ସରଗରମ ହେବ ଏବଂ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି। ତ କୋଉଠି ନା କୋଉଠି ଆଜି ମଧ୍ୟ ପ୍ରଶ୍ନକାଳ ଚାଲି ନପାରେ।
ହରିହର, ଯଦି ଆମେ ଓଭରାଲି ବିଧାନସଭାର ଚଳିତ ସିଜନର ଗୃହ କାର୍ଯ୍ୟକୁ ଦେଖିବା, ଆପଣ କିଭଳି ବିଶ୍ଳେଷଣ କରିବେ? ଯଦି ଆମେ କହିବା ହୁଏତ ପ୍ରତିଦିନ ମୁଲତବୀ ଏବଂ ମୁଲତବୀ, ଏଇଥିରେ ହିଁ ବିଧାନସଭା ସରିଗଲା। ପ୍ରତିଦିନ ହଟ୍ଟଗୋଳ କଲେ ବିରୋଧୀ ଏବଂ ଶାସକ ମଧ୍ୟ ସାମିଲ ହେଲେ ଏବଂ ଗୃହ ବାରମ୍ବାର ମୁଲତବୀ ହୋଇଛି।
ଦେଖନ୍ତୁ, ଯୋଉ ବିଧାନସଭାର ଶୀତ ଅଧିବେଶନ ଡିସେମ୍ବର 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା, 26ଟି କାର୍ଯ୍ୟ ଦିବସ ଥିଲା। ଆଜି ଡିସେମ୍ବର 1ରୁ ଶୀତ ଅଧିବେଶନ ଆରମ୍ଭ ହେଲା ଏବଂ ଡିସେମ୍ବର 10, ଆଜି ହଉଛି ଡିସେମ୍ବର 10। ଏ ଯୋଉ 10 ଦିନ ଧରିକି ଯୋଉ କାର୍ଯ୍ୟ ଦିବସ ମାନେ ଥିଲା, ସେଥିରେ କୌଣସି ଗୋଟେ ଦିନ ବି କୌଣସି ମୁଲତବୀ ନୋଟିସ ଉପରେ ଆଲୋଚନା ହେଇପାରିଲା ନାହିଁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପରେ ଆଲୋଚନା ହେଇପାରିଲା ନାହିଁ। ବିଧାୟକ ମାନେ ତାଙ୍କର କନଷ୍ଟିଟ୍ୟୁଏନ୍ସିର ବା ତାଙ୍କ ନିର୍ବାଚନ ମଣ୍ଡଳୀର କୌଣସି ପ୍ରସଙ୍ଗ ମଧ୍ୟ ଉଠେଇ ପାରିଲେ ନାହିଁ। କେବଳ ମମିତା ମେହେର ଝଡ ହିଁ ବିଧାନସଭାକୁ ଧୋଇ ନେଲା। ବିଧାନସଭାରେ ସେ ମମିତା ମେହେର ଝଡ ହିଁ ଦେଖିବାକୁ ମିଳିଲା ଏବଂ ବିରୋଧୀଙ୍କର ଅଭିନବ ପ୍ରତିବାଦ, ତାକୁ କାଉଣ୍ଟର କରିବା ପାଇଁ ଶାସକ ଦଳର କେନ୍ଦ୍ର ଅବହେଳା ପ୍ରସଙ୍ଗ, ଏଇଥିରେ ହିଁ ବିଧାନସଭା ଚାଲିଲା। ତ କୋଉଠି ନା କୋଉଠି ଆଜି ମଧ୍ୟ ବିଧାନସଭାରେ ସେଭଳିଆ ପ୍ରସଙ୍ଗ ସବୁ ଉଠିବ ଏବଂ ବିଧାନସଭା ହୁଏତ ଆଜି ବନ୍ଦ ହେଇଯାଇପାରେ। କିନ୍ତୁ ବିଧାନସଭା ଏଥର କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଉ ଆଲୋଚନା ହେଇପାରିଲା ନାହିଁ, କେବଳ ମମିତା ମେହେର ପ୍ରସଙ୍ଗରେ ହିଁ ଛାଇ ରହିଲା ବିଧାନସଭା।
ମମିତା ମେହେର ପ୍ରସଙ୍ଗ ଆଜି ମଧ୍ୟ ଉଠିପାରେ କି? ମମିତା ମେହେର ନିଆଁ ଆଜି ମଧ୍ୟ ବିଧାନସଭାରେ ଦେଖିବାକୁ ମିଳିପାରେ କି? ତାକୁ ମଧ୍ୟ ନଜର ରହିବ। ତା ସହିତ ଆଜି ଦେଖିବା ଗୃହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ବାଚସ୍ପତି ମୁଲତବୀ କରିପାରନ୍ତି କି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ।